ସକାଳୁ ସକାଳୁ ଥରିଲା ମାଟି...ଦୋହଲିଲା ବିରାଟ କୋଠା। ଛାନିଆରେ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ଏମିତି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଭୟରେ ଥରି ଉଠିଛନ୍ତି। ଯିଏ ଯୁଆଡ଼େ ଯାହାର କାମ କରୁଥିଲେ, କିନ୍ତୁ ଅଚାନକ ମାଟି ଥରିବା ଭଳି ଅନୁଭବ ହୋଇଥିଲା। ଆଉ ତାପରେ ସମସ୍ତେ ଜାଣିବାକୁ ପାଇଲେ ଯେ ଭୂକମ୍ପ ହେଉଛି, ଆଉ ନିଜ ଜୀବନ ବଞ୍ଚାଇବାକୁ ବାହାରକୁ ଧାଇଁ ଚାଲିଲେ। ଦର୍ଶକ ବନ୍ଧୁ, ଦକ୍ଷିଣ ଆମେରିକାର ଚିଲିର ଉତ୍ତରାଞ୍ଚଳରେ କିଛି ଏମିତି ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯେଉଁ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଛି 6.1। ବର୍ତ୍ତମାନ ପର୍ଯ୍ୟନ୍ତ ତ ଏହି ଅଘଟଣ ଘଟିବା ପରେ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନି କି କିଛି କ୍ଷୟକ୍ଷତି ହୋଇଛି କି ନାହିଁ ସେ ନେଇ ସ୍ପଷ୍ଟ ଭାବରେ ମଧ୍ୟ ଜଣାପଡ଼ିନାହିଁ। ଏହାକୁ ବାଦ ଦେଲେ ସୁନାମି ଆସିବା ନେଇ ମଧ୍ୟ କୌଣସି ପ୍ରକାରର ଚେତାବନୀ ଜାରି ହୋଇନି। ସଂଯୁକ୍ତ ରାଜ୍ୟ ଭୂବୈଜ୍ଞାନିକ ସର୍ବେକ୍ଷଣ ହିସାବରେ ଭୂକମ୍ପର କେନ୍ଦ୍ର ସାନ୍ ପେଡ୍ରୋର ଆଟାକାମାଠାରୁ 104 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ ଥିଲା, ଯାହା ଚିଲିର ବୋଲିଭିଆ ସୀମାର ଉତ୍ତରରେ ରହିଥିବା ଏକ ଛୋଟିଆ ସହର। ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ କହିଛି କି ସ୍ଥାନୀୟ ସମୟ ହିସାବରେ ଦ୍ୱିପ୍ରହର ପ୍ରାୟ 12ଟା ବାଜି 21 ମିନିଟ୍ରେ ଏହି ଭୂକମ୍ପଟି ଆସିଛି, ଯାହାର ଗଭୀରତା ହେଉଛି ପ୍ରାୟ 93 କିଲୋମିଟର। ଆଉ ଏଭଳି ଭୂମିକମ୍ପକୁ ବର୍ତ୍ତମାନ ରଖାଯାଇଛି ମଧ୍ୟମ ତୀବ୍ରତାରେ। ତେବେ ବର୍ତ୍ତମାନ ସମୟରେ ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ଭୂକମ୍ପ ଆସିବା ପରେ ଯେଉଁ ସୁନାମି ଆସେ, ସେମିତି ସୁନାମି ଆସିବା ନେଇ କୌଣସି ପ୍ରକାରର ଚେତାବନୀ ଜାରି ହୋଇନି। ଯଦି ଆମେ କହିବା, ତେବେ ଚିଲି ରିଙ୍ଗ ଅଫ୍ ଫାୟାରରେ ରହିଛି, ଆଉ ସେହି ଅଞ୍ଚଳଟି ଚିଲିଠାରୁ ଆଲାସ୍କା ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯେଉଁଠି ପ୍ରଶାନ୍ତ ମହାସାଗର ତଳେ ରହିଥିବା ଟେକ୍ଟୋନିକ୍ ପ୍ଲେଟ୍ ନିଜ ନିଜ ଭିତରେ ଧକ୍କା ହୁଅନ୍ତି, ଯେଉଁ କାରଣ ପାଇଁ ଭୂକମ୍ପ ଏବଂ ସୁନାମି ଆସେ। ଏମିତିରେ ଚିଲିବାସୀଙ୍କ ମନରେ 2010ରେ 8.8 ତୀବ୍ରତାରେ ଆସିଥିବା ଭୂକମ୍ପର ଯନ୍ତ୍ରଣା ଏବେ ବି ମନରୁ ଯାଇନି। ସବୁକିଛି ଠିକ୍ ସେମିତି ତାଜା ହୋଇଅଛି। ସେତେବେଳେ ଯେଉଁ ସୁନାମି ଆସିଥିଲା, ସେହି ସୁନାମି ପାଇଁ ପ୍ରାୟ 526 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଅନେକ ଲୋକେ ନିଜ ନିଜର ପ୍ରିୟଜନକୁ ହରାଇ ବସିଥିଲେ, ଯାହାର ଦୁଃଖ ଆଜି ବି ଅଛି। ଆଜି ବି ନିଜ ପ୍ରିୟଜନକୁ ସେମାନେ ଝୁରି ହେଉଛନ୍ତି। ତେବେ ସେ ଯାହା ବି ହେଉ, ଆଶା କରାଯାଉଛି କି ବର୍ତ୍ତମାନ ଆସିଥିବା ଭୂକମ୍ପରେ ଯେମିତି କାହାର କିଛି ହୋଇନଥାଉ। Bureau report, Odisha Bhaskar.